ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ କାପନ ଟୁଡୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା କିପରି ସରକାରୀ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକାରୀ ହେଉଛି ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ ବଣ୍ଟନ ପରି ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କୁ ଲୋକାଭିମୁଖୀ କରୁଛି, ତା ସହିତ କିପରି ଭଲ ପାଠ ପଢ଼ିବା ଦ୍ୱାରା ଭଲ ମଣିଷଟିଏ ହୋଇ ନିଜ ବିଦ୍ୟାଳୟ ସହିତ ଗ୍ରାମର ନାମକୁ ମଧ୍ୟ ସାରା ଦୁନିଆରେ ପରିଚୟ ସୃଷ୍ଟି କରିପାରିବ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଅନିଲ ନାୟକ, ପୂର୍ବତନ ସମିତି ସଭ୍ୟ ପ୍ରିୟବ୍ରତ ପାଢ଼ୀ, ୱାର୍ଡ ମେମ୍ବର ବାସନ୍ତୀ ରାଉଳ, ଲକ୍ଷ୍ମୀ ଗୌଡ଼, ବନି ପ୍ରସାଦ ପାଢ଼ୀ, ଅଙ୍ଗନବାଡ଼ି ସସ୍ମିତା ଶତପଥୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନ୍ଦାକିନୀ କୌଟ, ସାଇ ବିଭୂତି ବେହେରା, ମନୋଜ ଦଳାଇ, ହରପ୍ରସାଦ ବିଷୋୟୀ, ଉର୍ମିଳା କୁମାର କାର୍ଜୀ, ସନ୍ଧ୍ୟାରାଣୀ ରଣା, ଦୀପ୍ତିରାଣୀ ନାୟକ, ସରିତା ନାୟକ ସମେତ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ପଞ୍ଚାୟତ ଅଧୀନସ୍ଥ କୃପାସିନ୍ଧୁପୁର ସତ୍ୟବାଦୀ ନୋଡାଲ ହାଇସ୍କୁଲରେ ପରିସରରେ ସୋମବାର ଦିନ ପୋଷାକ ବିତରଣ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ କାପନ ଟୁଡୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା କିପରି ସରକାରୀ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକାରୀ ହେଉଛି ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ ବଣ୍ଟନ ପରି ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କୁ ଲୋକାଭିମୁଖୀ କରୁଛି, ତା ସହିତ କିପରି ଭଲ ପାଠ ପଢ଼ିବା ଦ୍ୱାରା ଭଲ ମଣିଷଟିଏ ହୋଇ ନିଜ ବିଦ୍ୟାଳୟ ସହିତ ଗ୍ରାମର ନାମକୁ ମଧ୍ୟ ସାରା ଦୁନିଆରେ ପରିଚୟ ସୃଷ୍ଟି କରିପାରିବ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଅନିଲ ନାୟକ, ପୂର୍ବତନ ସମିତି ସଭ୍ୟ ପ୍ରିୟବ୍ରତ ପାଢ଼ୀ, ୱାର୍ଡ ମେମ୍ବର ବାସନ୍ତୀ ରାଉଳ, ଲକ୍ଷ୍ମୀ ଗୌଡ଼, ବନି ପ୍ରସାଦ ପାଢ଼ୀ, ଅଙ୍ଗନବାଡ଼ି
ଥିଲେ। ତେଣୁ ସେଇ ଅନିଲ ଭାଇଙ୍କୁ ନିବେଦନ କରୁଛି, ସେ ଆସି କିଛି ନିଜର ବକ୍ତବ୍ୟ ପ୍ରକାଶ କରିବେ।
ଯୋଗ ଦେଇଥିବା ମୁଖ୍ୟ ଅତିଥି ବନ୍ଧୁ ସ୍ଥାନୀୟ ସରପଞ୍ଚ ଗୁଲୁ ଭାଇ, ଏହି ସଭାକୁ ପରିଚାଳନା କରୁଥିବା ଏହି ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ହରପ୍ରସାଦ ବିଜୟୀ ମହୋଦୟ, ଆମ ଗହଣରେ ମଞ୍ଚାସୀନ ଅଛନ୍ତି ପୂର୍ବତନ ସରପଞ୍ଚ ଶ୍ରୀମତୀ ପାଢ଼ୀ ମହୋଦୟା, ଅନ୍ୟତମ ଅତିଥି ଏହି ପଞ୍ଚାୟତର ୱାର୍ଡ ମେମ୍ବର ମହୋଦୟ, ସିଆରସିସି ଶରତ ବାବୁ ମହୋଦୟ, ବିଶେଷ କରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସାନ ଭାଇ ସନ୍ତୋଷ ସ୍ୱାଇଁ ମହୋଦୟ, ଉପସ୍ଥିତ ଥିବା ଏହି ଅଞ୍ଚଳର ସମସ୍ତ ଅଭିଭାବକଗଣ, ବିଶେଷ କରି ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଗୋଟିଏ ପବିତ୍ର ଦିନରେ ଆଜି ଆମେ ଏକତ୍ରିତ ହେଇଛେ, ଯାହାକି ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଉପଲକ୍ଷେ ଆଜି ଆମେ କିଛି ଶିକ୍ଷକମାନଙ୍କୁ ଗୁରୁ ହିସାବରେ ସମ୍ବର୍ଦ୍ଧିତ କରିଛେ। ଏହା ଆମ ପାଇଁ ମହାନ ବିଷୟ ଅଟେ ଏବଂ ଏହି ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା ଏବଂ ସେହି ନେତୃତ୍ୱ ସହିତ ଏହି ସ୍କୁଲକୁ ପରିବର୍ତ୍ତନଶୀଳ କରିଛନ୍ତି, ସେଥିପାଇଁ ସାଥୀ ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏହି ଅଞ୍ଚଳର ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ବିନା ସହଯୋଗରେ କାର୍ଯ୍ୟ ହେଇନଥିବେ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ସମୟରେ ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆପଣମାନଙ୍କର ଛୁଆମାନେ ଯେତେବେଳେ ପାଠ ପଢ଼ିବାକୁ ଆସୁଛନ୍ତି, ସେହି ସମୟର ନିର୍ଘଣ୍ଟ ଆପଣମାନେ ନିଜ ମନରେ ନିଜ ହସ୍ତରେ ରଖନ୍ତୁ।
ସରକାର ନୀତି ନିୟମ ଅନୁଯାୟୀ ପିଲାମାନଙ୍କର ଯେଉଁ ପୋଷାକ ବଣ୍ଟନ ଉପଲକ୍ଷେ ଯେ ଆଜି ଗୁରୁ ଦିବସରେ ଗୋଟିଏ ଭଲ ଦିନଟି ଆସିଛି, ସେଇ ଦିନରେ ଆମର।
ଯେ ଅପରେଟର ଭାଇ ଅନିଲ ଭାଇ ଆମ ପାଖରେ ଅଛନ୍ତି, ଗଣରେ ଅଛନ୍ତି, ସାର୍ ମହୋଦୟ ବା ଆମର ସ୍କୁଲର ଗୁରୁଜୀ ଗୁରୁମା ମହୋଦୟ ଓ ଆମର ଚେୟାରମ୍ୟାନ୍, ସ୍କୁଲ ଚେୟାରମ୍ୟାନ୍ ମହୋଦୟ ଓ ଆମର ଜମାଦାର ମହୋଦୟ ବା ଆମର ୱାର୍ଡ଼ ମେମ୍ବର ଭାଇ ଭଉଣୀ, ଆମର ସମସ୍ତଙ୍କୁ ଅଭିନନ୍ଦନ ବା ତା ସହିତ
ଗୁରୁଜୀମାନଙ୍କୁ ସମ୍ମାନ କରାଯାଇଥିଲା।
ଟାଇମ୍ ଟେବୁଲ ଅନୁସାରେ ପାଠ ପଢ଼। ଅଯଥା ସମୟକୁ ବ୍ୟର୍ଥ କର ନାହିଁ। ସମୟ ଅନୁସାରେ ପାଠ ପଢ଼, ସମୟାନୁବର୍ତ୍ତିତା ହୁଅ। ବିଦ୍ୟାଳୟରେ ଆଉ।